ହ୍ୟାଲୋ, ହାଇ ପିଲାମାନେ, ମୁଁ ଜୁଲୁ ସାର୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଜୁଲୁ ସାର୍ ୟୁଟ୍ୟୁବ୍ ଚ୍ୟାନେଲକୁ। ପୂର୍ବ ଭିଡ଼ିଓରେ ଆମେ ଶତକଡ଼ା ଲାଭ ଓ କ୍ଷତିର 1 ନମ୍ବର, 2 ନମ୍ବର ସାରି ଦେଇଥିଲେ। ବର୍ତ୍ତମାନ ଆମେ 3 ନମ୍ବର କ୍ୱେଶ୍ଚନ୍ କତରୁ ଆଲୋଚନା କରିବା। ଆସ, 3 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ନା, 8ଟି ଟେବୁଲର କିଣା ମୂଲ୍ୟ 10ଟି ଟେବୁଲର ବିକ୍ରି ମୂଲ୍ୟ ସହିତ ସମାନ ହେଲେ ଶତକଡ଼ା ଲାଭ ବା କ୍ଷତି କେତେ ହେବ? ତାହେଲେ ଆମକୁ ବାହାର କରିବାକୁ ପଡ଼ିବ ଶତକଡ଼ା ଲାଭ ବା କ୍ଷତି କେତେ ହେବ। ହେଲା, ଶତକଡ଼ା ଲାଭ ହେବ ନା ଶତକଡ଼ା କ୍ଷତି ହେବ, ଆଉ କେତେ ହେବ? ହେଲା, ଆଚ୍ଛା, ଆମେ ଫାଷ୍ଟ କ'ଣ କରିବା ନା ଲେଖିନେବା, ମନେକର ଗୋଟିଏ ଟେବୁଲର କିଣା ମୂଲ୍ୟ 1 ଟଙ୍କା ନାଇଁ, ତାହେଲେ 8ଟି ଟେବୁଲର କିଣା ମୂଲ୍ୟ କେତେ ହେବ ନା 8 ଟଙ୍କା ହେବ ନା, 1 ସହିତ 8 ଗୁଣ ଦେଲେ 8 ଟଙ୍କା ହେବ। ବାସ୍, ସେଇଭଳି 10ଟି ଟେବୁଲର କିଣା ମୂଲ୍ୟ କେତେ ହେବ? ଗୋଟିଏ ଟେବୁଲର କିଣା ମୂଲ୍ୟ ଟଙ୍କେ, 1 ଟଙ୍କା, ତାହେଲେ 10ଟି ଟେବୁଲର କିଣା ମୂଲ୍ୟ କେତେ ହେବ? 1 ଗୁଣନ 10 ସମାନ କେତେ? 10 ଟଙ୍କା। ଆଚ୍ଛା, ତାପରେ ପ୍ରଶ୍ନ ଅନୁସାରେ କହିଛି କ'ଣ ନା 8ଟି ଟେବୁଲର କିଣା ମୂଲ୍ୟ 10ଟି ଟେବୁଲର ବିକ୍ରି ମୂଲ୍ୟ ସହିତ ସମାନ ହେବ। ତାହେଲେ ଆମେ ସେୟା ଲେଖିଲେ, 8ଟି ଟେବୁଲର କିଣା ମୂଲ୍ୟ ସମାନ 10ଟି ଟେବୁଲର ବିକ୍ରି ମୂଲ୍ୟ ହେଲା। ଆଚ୍ଛା, ବର୍ତ୍ତମାନ ଦେଖିବା 8ଟି ଟେବୁଲର କିଣା ମୂଲ୍ୟ କେତେ? 8 ଟଙ୍କା। 10ଟି ଟେବୁଲର ବିକ୍ରି ମୂଲ୍ୟ ସହିତ ସମାନ ହେବ। ତାମାନେ 8ଟି ଟେବୁଲର କିଣା ମୂଲ୍ୟ 8 ଟଙ୍କା ଏବଂ 10ଟି ଟେବୁଲର ବିକ୍ରି ମୂଲ୍ୟ ବି ସେଇ 8 ଟଙ୍କା, ସମାନ 8 ଟଙ୍କା ଲେଖିଦେଲି। ଆଚ୍ଛା, ବର୍ତ୍ତମାନ ଏଇଠି ପ୍ରଶ୍ନ ଉଠୁଛି, ତାହେଲେ ଏଠି ଲାଭ ହେଲା ନା କ୍ଷତି ହେଲା? ଛୁଆମାନେ, ପିଲାମାନେ ଦେଖ ଭଲସେ, 10ଟି ଟେବୁଲର କିଣା ମୂଲ୍ୟ ହେଉଛି 10 ଟଙ୍କା, ତାମାନେ 10ଟି ଟେବୁଲକୁ 10 ଟଙ୍କା ଦେଇକି ସେ କିଣିଥିଲା। କିନ୍ତୁ ଯେତେବେଳେ ବିକିଲା, 10ଟି ଟେବୁଲର ବିକ୍ରୟ ମୂଲ୍ୟ କେତେ? 8 ଟଙ୍କା। କିଣିଥିଲା 10 ଟଙ୍କା ଦେଇକି, ବିକିଲା 8 ଟଙ୍କା। ତାହେଲେ ଲାଭ ହେଲା ନା କ୍ଷତି ହେଲା? ପିଲାମାନେ ଏଠି କହିବ, ସାର୍ ଏଠି କ'ଣ ପ୍ରଶ୍ନ କ'ଣ ପଚାରିବା କଥା, ଏଠି ତ ନିହାତି କ୍ଷତି ହେବ। କିଣିଥିଲା 10 ଟଙ୍କାରେ, ବିକିଲା 8 ଟଙ୍କାରେ, ତାହେଲେ ତ ଏଇଠି କ'ଣ ହେଲା? କ୍ଷତି ହେଲା। କେତେ କ୍ଷତି ହେଲା ନା କ୍ଷତି ସମାନ କିଣା ମୂଲ୍ୟ ବିୟୋଗ ବିକ୍ରି ମୂଲ୍ୟ। କିଣା ମୂଲ୍ୟ କେତେ ନା 10 ଟଙ୍କା ହେଲା। ଆଚ୍ଛା, ବିୟୋଗ ଚିହ୍ନକୁ ବିୟୋଗ ଚିହ୍ନ ରହିଲା। ବିକ୍ରି ମୂଲ୍ୟ କେତେ? 8 ଟଙ୍କା। ତାହେଲେ 10 ଟଙ୍କାରୁ 8 ଟଙ୍କା ବିୟୋଗ କଲେ କେତେ ହେବ? 2 ଟଙ୍କା। ତାହେଲେ ସାରେ ସିଏ କିଣିଥିଲା 10 ଟଙ୍କାରେ, ବିକିଲା 8 ଟଙ୍କାରେ, ତାହେଲେ 2 ଟଙ୍କା ତାର କ'ଣ ହେଲା? କ୍ଷତି ହେଲା। ଆଚ୍ଛା, 2 ଟଙ୍କା କ୍ଷତି ହେଲା, ତାହେଲେ ଆକୁ ଶତକଡ଼ାରେ ପରିଣତ କରିଦେବା। ହେଲା, ତାହେଲେ ଶତକଡ଼ାରେ ପରିଣତ କଲେ କ'ଣ ହେବ ନା ଶତକଡ଼ା କ୍ଷତି ଲେଖିଦେନି ଇକ୍ୱାଲ୍ ଟୁ ସୂତ୍ର କ'ଣ ନା କ୍ଷତି ବାଇ କିଣା ମୂଲ୍ୟ ଇଣ୍ଟୁ 100। କ୍ଷତି କେତେ ହେଇଛି? 2 ଟଙ୍କା, ତାହେଲେ 2 ବାଇ ରହିଲା କ୍ରୟ ମୂଲ୍ୟ, ନା ସରି, ହଁ କ୍ରୟ ମୂଲ୍ୟ ଯା କିଣା ମୂଲ୍ୟ ତା ହେଲା। କିଣା ମୂଲ୍ୟ କେତେ ନା 10 ଟେବୁଲର କିଣା ମୂଲ୍ୟ 10 ଟଙ୍କା, ତାହେଲେ ବାଇ ଦେଇକି 10 ଲେଖିଦେଲି, ଗୁଣନ 100, 100କୁ 100 ଲେଖିଦେଲି। ହେଲା, ଆଚ୍ଛା, ତାପରେ ଏଠି ଆକୁ ବ୍ରେକେଟ୍ ଦେଇକି ଆକୁ କ'ଣ ଶତକଡ଼ା ଲେଖିଦେଲେ ବି ଚଳିବ ଏଠି। ହେଲା, ଶତକଡ଼ା ଆପଣ କହୁଛ, ଶତକଡ଼ା ଲେଖିଦେବ। ଆକୁ କାଟିବା, ଦେଖ 10 କେ 10, 10 କେ 10, 10 ଦଶା 100, ତାହେଲେ 2 ଆଉ 10 ଗୁଣି ଦେଲେ କେତେ ହେବ? 20। ଶତକଡ଼ାକୁ ଶତକଡ଼ା, ତାହେଲେ 20 ଶତକଡ଼ା ହେଲା। ତାହେଲେ 20 ଶତକଡ଼ା କ'ଣ ହେଲା? କ୍ଷତି ହେଲା। ଦେଖିବା ଅପସନ୍ ଅଛି ନା ନାହିଁ ପିଲାମାନେ। ହଁ, ଦେଖ ଭଲସେ, 20 ଶତକଡ଼ା, ଅପସନ୍ ଡି, 20 ଶତକଡ଼ା କ୍ଷତି ହେଲା, ଅପସନ୍ ହେଲା ଡି। ପିଲାମାନେ କ୍ୱେଶ୍ଚନଟା ପୁରା ବଢ଼ିଆ ସେ ବୁଝେଇଛି, ବୁଝିପାରୁଛ ନା ରେ? ହଁ, ନିଶ୍ଚିତ ବୁଝିପାରିଥିବ। ଏବଂ ଯଦି ଏଜ ପର୍ଯ୍ୟନ୍ତ ଆମର ଭିଡ଼ିଓକୁ ଲାଇକ୍ କରିନାହଁ, ଟିକେ ଲାଇକ୍ କରିବାର ଟିକେ କଷ୍ଟ କର, ଏବଂ କେମିତି ଲାଗୁଛି କମେଣ୍ଟ ବକ୍ସରେ ଜଣାଅ। ହେଲା, ଏବଂ ଅଧିକରୁ ଅଧିକ ଆମର ଏଇ ଭିଡ଼ିଓକୁ ଗୋଟେ ସେୟାର ଅପସନ୍ ଅଛି, ହେଲା, ସେଇ ସେୟାର ଅପସନ୍କୁ କ୍ଲିକ୍ କରିକି ଅନ୍ୟ ସାଙ୍ଗମାନଙ୍କୁ ତୁମେ ସେୟାର କର, ଯାହାଫଳରେ ତୁମ ସାଙ୍ଗମାନେ ବି ଯେଉଁମାନେ ପଠାଣି ସାମନ୍ତ କ'ଣ ପ୍ରସ୍ତୁତି ହେଉଥିବେ ସେମାନେ ବି ଏଇ ଫାଇଦାଟା ଉଠେଇ ପାରିବେ। ହେଲା, ଆଚ୍ଛା, ପ୍ରଶ୍ନ ନମ୍ବର 4 ଦେଖିବା, କ'ଣ କହିଛି ନା 4 ଟଙ୍କାରେ 5ଟି କଦଳୀ କିଣି 5 ଟଙ୍କାରେ 4ଟି କଦଳୀ ବିକିଲେ ଶତକଡ଼ା କେତେ ଲାଭ ବା କ୍ଷତି ହେବ? ଆଚ୍ଛା, ତାହେଲେ 4 ଟଙ୍କାରେ 5ଟି କଦଳୀକୁ କିଣିଲା, କିନ୍ତୁ 5 ଟଙ୍କାରେ 4ଟି କଦଳୀକୁ ବିକିଲା, ତାହେଲେ କେତେ ଶତକଡ଼ା ଲାଭ ଆଉ କେତେ ଶତକଡ଼ା କ୍ଷତି ହେବ ନାଇଁ? ଆଚ୍ଛା, ବାହାର କରିବା। ଆଚ୍ଛା, ଫାଷ୍ଟ କ'ଣ ଦେଖିବା ନା 5ଟି କଦଳୀକୁ 4 ଟଙ୍କାରେ ସେ କିଣିଥିଲା। ତାହେଲେ ଆମେ କ'ଣ ଲେଖିବା ନା 5ଟି କଦଳୀର କିଣା ମୂଲ୍ୟ ସମାନ କେତେ ଟଙ୍କା? 4 ଟଙ୍କା। ତାହେଲେ ଏକଟି କଦଳୀର କିଣା ମୂଲ୍ୟ କେତେ ହେବ? ଛୁଆ, ଏଇ କଦଳୀ ଜାଗାରେ ମୁଁ ଲେଖିଦେଇ ସମାନ ଦେଇଦେଇଛି, ହେଲା। ତାମାନେ ଏଠି କଦଳୀର ଏଠି କିଣା ମୂଲ୍ୟ, ହଁ, ଲେଖିବ। ହଁ, ସେଭଳିଆ ଗାର ଦେବନି, ତମେ ଲେଖିବ, ହେଲା। ମୁଁ ଟିକେ କମ୍ ସମୟରେ ହେବ ବୋଲି ତାକୁ ଗାର ମାରିଦେଇଛି, ହେଲା। ତାହେଲେ ଏକଟି କଦଳୀର କିଣା ମୂଲ୍ୟ ସମାନ କେତେ ହେବ ନା 4 ହରଣ କେତେ ହେବ? 5। 4 ହରଣ 5 ବା 4/5 ଟଙ୍କା। ଆଚ୍ଛା, ସେଭଳି ଆଉ କ'ଣ ଦେଇଥିଲା ନା 4ଟି କଦଳୀର ବିକ୍ରି ମୂଲ୍ୟ କେତେ? 5 ଟଙ୍କା। ତାହେଲେ ଆମେ କ'ଣ ଲେଖିବା ନା 4ଟି କଦଳୀର ବିକ୍ରି ମୂଲ୍ୟ ସମାନ କେତେ ଟଙ୍କା ନା 5 ଟଙ୍କା। ତାହେଲେ ଏକଟି କଦଳୀର ବିକ୍ରି ମୂଲ୍ୟ ସମାନ କେତେ ଟଙ୍କା ହେବ ନା 5/4 ହେବ, 5/4 ଟଙ୍କା ନାଇଁ। ଆଚ୍ଛା, ତାପରେ ଦେଖିବା ଏଇଠି ପିଲା, ଏକଟି କଦଳୀର କିଣା ମୂଲ୍ୟ କେତେ ବାହାରିଲା? 4/5 ଟଙ୍କା। ଆଉ ଏକଟି କଦଳୀର ବିକ୍ରି ମୂଲ୍ୟ ବାହାରିଲା କେତେ? 5/4 ଟଙ୍କା। ତାହେଲେ ଏଇ ଦୁଇଟା ଭିତରୁ ବଡ଼ କିଏ? ଦେଖ, ଇଏ ହେଲା କ'ଣ ପ୍ରକୃତ ଭଗ୍ନାଂଶ, ଆକୁ ଆମେ ମିଶ୍ର ଭଗ୍ନାଂଶ କରିହେବ ନାହିଁ। ତେଣୁ ଇଏ କ'ଣ 1 ଠାରୁ କ'ଣ ହେବ? ସାନ ହେବ। ଆଚ୍ଛା, କିନ୍ତୁ ଇଏ ହେଲା କ'ଣ ଅପକୃତ ଭଗ୍ନାଂଶ। କାହିଁକି ନା ତାର ଲବଟା ବଡ଼ ଅଛି, ହରଟାକ ସାନ ଅଛି, ତାହେଲେ ଇଏ ଅପକୃତ ଭଗ୍ନାଂଶ। ଆକୁ ଯଦି ମିଶ୍ର ଭଗ୍ନାଂଶରେ ପରିଣତ କରିବା ତାହେଲେ କ'ଣ ହେବ? 4 କେ 4 ପକେଇବା ନାଇଁ, 4 କେ 4 ପକେଇଲେ କ'ଣ ହେବ? 1.1/4 ହେବ। ତାହେଲେ ଇଏ 1 ଠାରୁ ବଡ଼ ହେଉଛି, ତାହେଲେ ଇଏ ହେବ ବଡ଼, ଇଏ ହେବ ସାନ। ତେଣୁ ବିକ୍ରି ମୂଲ୍ୟ ବଡ଼ ମାନେ କ'ଣ ହେବ? ଲାଭ ହେଇଛି। ତାହେଲେ ଲାଭ ସମାନ ତାହେଲେ 5/4 ବିୟୋଗ କ'ଣ 4/5। ବିକ୍ରି ମୂଲ୍ୟରୁ କ'ଣ କିଣା ମୂଲ୍ୟ ବିୟୋଗ କରିବା। ବିକ୍ରି ମୂଲ୍ୟ ହେଲା କ'ଣ? ଗୋଟିଏ କଦଳୀର ବିକ୍ରି ମୂଲ୍ୟ 5/4, ବିୟୋଗ ଚିହ୍ନ, କିଣା ମୂଲ୍ୟଟା କେତେ? ଗୋଟିଏ କଦଳୀର ଦାମ କିଣା ମୂଲ୍ୟ, ଗୋଟିଏ କଦଳୀର କିଣା ମୂଲ୍ୟ କେତେ? 4/5 ଲେଖିଦେନି। ତାହେଲେ ବିକ୍ରି ମୂଲ୍ୟରୁ କିଣା ମୂଲ୍ୟକୁ କ'ଣ କଲି? ବିୟୋଗ କଲି। ଆଚ୍ଛା, ତାହେଲେ ଏଠି କ'ଣ ଏଇ ଦୁଇଟା ଭିତରେ ଲସାଗୁ ନେବା। 4 ଆଉ 5, 4 ପଞ୍ଚା 20, ଲସାଗୁ 20 ହେବ। 20 ହେଲେ 5ଟା ଏଠି ଗୁଣିଯିବ, 5 ପଞ୍ଚା 25, ବିୟୋଗ ଚିହ୍ନ ରହିଲା, 4 ଚ 16, 25 16 ଗଲେ 9, 9/20। ଏତିକି କ'ଣ ହେଲା ନା ଲାଭ ହେଲା ନାଇଁ, ଏତିକି ଟଙ୍କା ଲାଭ ହେଲା। ତାହେଲେ ଶତକଡ଼ା ଲାଭ ବାହାର କରିବା। ଶତକଡ଼ା ଲାଭ ସୂତ୍ର କ'ଣ ନା ଲାଭ ବାଇ କିଣା ମୂଲ୍ୟ ଇଣ୍ଟୁ 100, ତାପରେ କ'ଣ ଦେବା ନା ଶତକଡ଼ା ଚିହ୍ନ ଦେବା, ସମାନ ଲାଭଟା କେତେ? 9/20। ଏଇଟା କ'ଣ ବାଇ ମାନେ ହରଣ ନାଇଁ, ତାହେଲେ ଆମେ ଏଠି ହରଣ ଚିହ୍ନ ଦେଇଦେବା। ତାପରେ କ'ଣ ହେବ? କିଣା ମୂଲ୍ୟ, କିଣା ମୂଲ୍ୟଟା କେତେ? କିଣା ମୂଲ୍ୟଟା କେତେ ନା 4/5 ନାଇଁ, ଲେଖିଦେବା 4/5। ତାପରେ କ'ଣ ଦେବା? ଇଣ୍ଟୁ କେତେ ନା 100 ନାଇଁ, ଏତିକିର ଶତକଡ଼ା। ଆଚ୍ଛା, ଫାଷ୍ଟ ଆଗେ ଏଇଟା କରିବା। କ'ଣ ଦେଖିବା ନା ଏଠି ଇକ୍ୱାଲ୍ ଟୁ ଚିହ୍ନକୁ ଏଠି ଇକ୍ୱାଲ୍ ଟୁ ଚିହ୍ନ ଦେଲି, 9/20କୁ ରଖିଲି, ହରଣଟା ଗୁଣନ ହେଇଯିବ, ଇଏ ଉଲ୍ଟିଯିବ, 5/4 ହେଇଯିବ, ଗୁଣନ 100 ହେଲା। ତାପରେ ଶତକଡ଼ା ଚିହ୍ନ ରଖିବା। ଆଚ୍ଛା, ଦେଖ ଏଇଠି 20 କେ 20, 20 ପଞ୍ଚା 100, କଟିଗଲା ନା ନାଇଁ? ଆଚ୍ଛା, ତାହେଲେ ଏଠି କ'ଣ ହେବ? 5 9 ପଞ୍ଚା 45, 45କୁ 5ରେ ଗୁଣିବା କେତେ ହେବ? 45ରୁ 5 ଗୁଣିଲେ 5 ପଞ୍ଚା 25ରୁ 5 ରଖିଲା 2, 5 20, 2 22, 225, 225 ତଳେ କେତେ ଅଛି? ବାଇ 4 ଅଛି। ତାହେଲେ ଏତିକି ଶତକଡ଼ା ହେଲା ନାଇଁ? ଆଚ୍ଛା, ଆକୁ ଆମେ କ'ଣ କରିବା? ଏଇଠି ଦେଖ ସବୁ ମିଶ୍ର ଭଗ୍ନାଂଶରେ ଦେଇଛି ନାଇଁ? ଆଚ୍ଛା, ତାହେଲେ ଆକୁ ଆମେ ମିଶ୍ର ଭଗ୍ନାଂଶରେ ପରିଣତ କରିବା ନାଇଁ? ତାହେଲେ କ'ଣ ହେବ? ମିଶ୍ର ଭଗ୍ନାଂଶ କଲେ ଆକୁ ହରଣ କରିବା। ତାହେଲେ କେମିତିରେ କରିବା ଦେଖ ନା 225କୁ ହରଣ କରିବା 4ରେ, 4 ପଞ୍ଚା 20, ରହିଲା 2, ଏଠି ରହିଲା 5, 4 ପଞ୍ଚା 20, 424, 424, 400 ପକେଇଦେଲେ 24। ତାହେଲେ ଏଠି ଭାଗଫଳ କେତେ ବାହାରିବ ନା ଭାଗଫଳ ବାହାରିଲା 56, ଏଠି ବାହାରିଲା ଭାଗଶେଷ ବାହାରିଲା କେତେ 1। ତାହେଲେ ଭାଗଫଳଟା ଯେଉଁଟା ସେଟା ମିଶ୍ର ଭଗ୍ନାଂଶ, ମିଶ୍ର ସଂଖ୍ୟା ହେବ। ତାହେଲେ 56 ବାଇ ତାର କ'ଣ ହେବ, 4ଟା ତଳେ ରହିବ, ଏଇ 1ଟା ଉପରେ ରହିବ, ଏତିକି ଶତକଡ଼ା। ତାହେଲେ ଦେଖିବା 56.1/4 ଶତକଡ଼ା। ଦେଖିବା ଏଠି ଅପସନ୍ ଅଛି କି ନାହିଁ। ଦେଖ ଅପସନ୍ ଅଛି କି ରେ, ଦେଖ ନା ଅପସନ୍ ସି ଆନ୍ସର୍। ପିଲାମାନେ ବୁଝିପାରୁଛ ନା? ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର ଏବଂ ଘଣ୍ଟି ବେଲ୍ ଆଇକନ୍କୁ ଦବାଇ ଦିଅ, ଯାହାଫଳରେ ଆମର ଏଇଭଳିଆ ଭିଡ଼ିଓ ଅପଲୋଡ଼ ହେବା କ୍ଷଣି ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଦେଖିବାକୁ ଭୁଲିବା ନାହିଁ, ପ୍ରତ୍ୟେକ ସନ୍ଧ୍ୟା 6ଟା ଆମର ଭିଡ଼ିଓ ଲାଇଭ୍ ହେଉଛି। ସାରା ଓଡ଼ିଶା ସାରା ପିଲାମାନଙ୍କ ସହିତ ଲାଇଭ୍ ଚାଟିଂ କରିବା ସହିତ ପଢ଼ିବାର ମଜା ପାଇପାରିବେ। ଆଜି ରଖିବା ଏତିକିରେ, ବାଏ ବାଏ।